ଦେଶୀ ଗାଈକୁ ରାଜ୍ୟମାତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ଏହା ସହିତ ଗୋଶାଳାରେ ଦେଶୀ ଗାଈ ପାଳନ ପାଇଁ ଦୈନିକ 50 ଟଙ୍କା ଲେଖାଏଁ ରିହାତି ଦେବାକୁ ଯୋଜନା ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ଗୋ ସେବା କମିଶନ ଅନଲାଇନ୍ ମାଧ୍ୟମରେ ଏହି ଯୋଜନା ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ସେଭଳି ମରାଠା ସଂରକ୍ଷଣକୁ ନେଇ ଗଠିତ ଜଷ୍ଟିସ୍ ସିନ୍ଦେ କମିଟିର ଦ୍ୱିତୀୟ ଏବଂ ତୃତୀୟ ରିପୋର୍ଟକୁ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର। ଐତିହାସିକ ରେକର୍ଡକୁ ଭିତ୍ତି କରି କୁନବି ମରାଠା ଏବଂ ମରାଠା କୁନବି ମହାରାଷ୍ଟ୍ର ପ୍ରମାଣପତ୍ର ଦେବା ପାଇଁ ଏହି କମିଟି ଗଠନ ହୋଇଥିଲା। ବିଧାନସଭା ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ସଂରକ୍ଷଣ ଦାବି କରୁଥିବା ରାଜ୍ୟର ମରାଠା ସମ୍ପ୍ରଦାୟ ଏବଂ କୃଷକମାନଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି।
देसी गाय ये हमारे किसानों के लिए एक वरदान है और हमने इसीलिए ये दर्जा देने का निर्णय लिया है। और साथ में हम लोगों ने जो हमारे यहाँ पर पांजरपोल होते हैं, वहां पर भी जो देसी गौ माता है उसके परिपोषण के लिए, उसके चारे के लिए मदद करने का फैसला किया है।